ବାଜିରେ ଲାଗିଛି ଗୋମାତାଙ୍କ ଜୀବନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସିଦ୍ଧ ବଳଦେବଜୀଉଙ୍କ ଗୋମଙ୍ଗଳ ସମିତିର ଦୁରାବସ୍ଥା କହିଲେ ନ ସରେ। ମାତ୍ର 20ଟି ଗାଈ ରହିବା ଉଦ୍ଦେଶ୍ୟରେ ତିଆରି ହୋଇଥିବା ଗୋଶାଳାରେ ଅଛନ୍ତି 40ରୁ ଅଧିକ ଗାଈ। ଗାଈଗୁଡ଼ିକର ଯତ୍ନ ନେବା କଷ୍ଟକର ହୋଇପଡ଼ିଛି। ତଥାପି ଦାନ ଉପରେ ନିର୍ଭର କରି ଜାରି ରହିଛି ଗୋସେବା।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୀଳିକଣା ଗାଁରେ ରହିଛି ସିଦ୍ଧ ବଳଦେବଜୀଉ ଗୋମଙ୍ଗଳ ସମିତି। ଏଠାରେ ଏବେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି। କିନ୍ତୁ ଗୋ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଅର୍ଥର ଅଭାବ ଯୋଗୁଁ ଗୋଶାଳା ସ୍ଥିତି ଦୟନୀୟ। ମାତ୍ର 20ଟି ଗାଈ ରହିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଗୋଶାଳାରେ 40ରୁ ଅଧିକ ଗାଈ ଥିବାରୁ ଯତ୍ନ ନେବାରେ ସମସ୍ୟା ଉପୁଜୁଛି। ଖାଦ୍ୟ ଓ ଚିକିତ୍ସା ବାବଦକୁ ବାର୍ଷିକ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡୁଛି। କିନ୍ତୁ ଆବଶ୍ୟକତା ପୂରଣ ହୋଇ ନ ପାରିବା ଯୋଗୁଁ ସମସ୍ୟା ଉପୁଜୁଛି।
ଏତେ ଗୋରୁ ଗାଈକି ଖାଇବାକୁ ଦେବାଟା ଏତେ ସହଜ କଥା ନୁହଁ। ତା ମଝିରେ ମଝିରେ ପୁଣି ପୋଲିସ ବାଲା ଯେତେବେଳେ ଆଣୁଛନ୍ତି, ଜବତ କରିଥିବା ଗାଈ ଗୋରୁ ଆଣି ଛାଡ଼ି ଦଉଛନ୍ତି, ତାଙ୍କୁ ବି ଖାଇବାକୁ ଦେବାକୁ ପଡୁଛି। ଆଗରୁ ସେମାନେ ତ କିଛି ଦଉନଥିଲେ, ଏବେ ଏଇ ବର୍ଷ ବୋଧେ ଆରମ୍ଭ କରିଛନ୍ତି। ଯୋଉ ଗାଈ ଗୋରୁମାନଙ୍କୁ ଏଠି ଆଣି ଛାଡୁଛନ୍ତି, ଜବତ ଗାଈ ଗୋରୁ, ତାଙ୍କ ପାଇଁ ଗୋଟେ କିଞ୍ଚିତ ମାତ୍ରାରେ ଗୋଟେ ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ଯୋଉଟା କି ସମୁଦ୍ରକୁ ଶଙ୍ଖେ ଭଳିଆ।
ଦାବି ରଖିବୁ, ଯେଉଁଭଳି ଭାବରେ ସରକାର ଏସବୁ ହିନ୍ଦୁ ଧର୍ମ ନୀତି ଆଉ ଗୋମାତାଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଏଇଭଳି ପ୍ରକାର ଯୋଉ କାମ କରୁଛନ୍ତି, ଗୋମାତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଗୋଶାଳା ମାନେ ପତିତ ଗୋଶାଳା ମାନଙ୍କର ଭିତ୍ତିଭୂମି ଉଦ୍ଧାର କରାଯାଉ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ଡାକ୍ତରମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉ ଯେ ତମେ ପ୍ରତି ମାସରେ ଥରେ ଯାଇ ଭିଜିଟିଂ କର, ଗୋମାତାର କି କି ସେବା ଆବଶ୍ୟକ ତାକୁ ଯୋଗାଇ ଦିଆଯାଉ।
ଏ ଗୋଶାଳା ଲୋକମାନଙ୍କର କିଛି ଦାନ ଧର୍ମରେ ଚାଲୁଥିଲା। ଏଠି 10-15ଟି ଗାଈ ରଖିବା ପାଇଁ କାପାସିଟି ଘର ତିଆରି ହେଇଥିଲା ସେଇ ଉଦ୍ଦେଶ୍ୟରେ। ଏଠି ଯେ କେୟାରଟେକର ଥିଲା, ସେ ସେତିକି କରନ୍ତି। କିନ୍ତୁ ସରକାର କଣ କରୁଛନ୍ତି? ଥାନାରେ ଯଦି 40ଟା ଆଜି ଗାଈ ଧରା ହେଲା, ସେ ଆଣିକି ଗୋଶାଳାରେ ଛାଡ଼ି ଦେଇଗଲା। କୋଉଠି ବୁଲା ଷଣ୍ଢ, ବୁଲା ଗୋରୁ, ବୁଲା ଗାଈ ଆଣିକି ଲୋକ ଛାଡ଼ି ଦେଇଗଲେ, ଆଜ୍ଞା ଗୋଶାଳାରେ ରଖନ୍ତୁ। ବର୍ତ୍ତମାନ ଏ ଗୋଶାଳାର କାପାସିଟି ଆମ 15ରୁ 20 ଥିଲାବେଳେ ବର୍ତ୍ତମାନ 40, 50, 60 ପର୍ଯ୍ୟନ୍ତ ଗୋରୁ ଗାଈ ଆଣିକି ପହଞ୍ଚି ଯାଉଛନ୍ତି। ଆମର ବର୍ଷକ ପାଇଁ ଯେତିକି ଖାଦ୍ୟ ଅଛି, ଗୋଟା ଗାଈ ଖାଇବ, ତା ପାଇଁ ଯେତିକି ଛଣ ଦରକାର, ଯେତିକି କୁଟା ଦରକାର, ଯେତିକି ଚୋକଡ଼ ଚୁନି ଦରକାର, ଆମେ ତାକୁ ଯେତିକି ସଂଗ୍ରହ କରୁଛୁ, ସେ ଅତ୍ୟଧିକ ପରିମାଣରେ ଆବଶ୍ୟକତା ହେଉଛି। ସରକାର ଆକୁ କିଛି ବୁଝୁନାହାନ୍ତି।
1998ରେ ତତ୍କାଳୀନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ଓ ସ୍ଥାନୀୟ ସମାଜସେବୀ ବଟକୃଷ୍ଣ ପ୍ରଧାନଙ୍କ ଉଦ୍ୟମରେ ଏହି ଗୋମଙ୍ଗଳ ସମିତି ପ୍ରତିଷ୍ଠା କରାଯାଇଥିଲା। ଗତ 3 ବର୍ଷ ହେବ ସାମାନ୍ୟ ସରକାରୀ ସହାୟତା ମିଳୁଛି। ଗାଈଙ୍କ ଖାଇବା ଲାଗି ପ୍ରାୟ 40,000 ଛଣ ଆବଶ୍ୟକ ହେଉଛି। ପ୍ରତି ମାସରେ 20 କ୍ୱିଣ୍ଟାଲ କୁଣ୍ଡା ଓ 10 କ୍ୱିଣ୍ଟାଲ ଚୋକଡ଼ ଦରକାର ପଡୁଛି। ଏହା ବ୍ୟତୀତ କର୍ମଚାରୀମାନଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି। ତେବେ ସରକାରୀ ପ୍ରାଣୀ ଚିକିତ୍ସକମାନେ ଗୋଶାଳାକୁ ଯାଇ ଆବଶ୍ୟକ ସେବା ଦେଉନଥିବା ଅଭିଯୋଗ କରିଛନ୍ତି ଗୋଶାଳା ସଦସ୍ୟ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଗୋମଙ୍ଗଳ ସମିତିକୁ ସରକାରୀ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ।
ଏବେ ସରକାରୀ ପ୍ରୋତ୍ସାହନ ଅଛି, ପ୍ରତି 50 ଗୋବଂଶଙ୍କ ପ୍ରତି ପାଇଁ 16 ଲକ୍ଷରୁ 18 ଲକ୍ଷ ପର୍ଯ୍ୟନ୍ତ ଘର ଏବଂ ଭିତ୍ତିଭୂମି ତିଆରି ପାଇଁ ଏବଂ ସେମାନଙ୍କର ଖାଇବା ଯୋଉ ଗୋ ଗ୍ରାସ ପାଇଁ ଅଲଗା ପଇସାର ବ୍ୟବସ୍ଥା କରାଯାଇଛି। ଗୋକୁଳ ମିଶନ ଅଛି, କାମଧେନୁ ଯୋଜନା ଅଛି, ଏଇଭଳି ସବୁ ଯୋଜନାରେ କରାଯାଇଛି। କାହିଁକିନା ଯଦି ଗୋବଂଶ ନ ରହିବେ, ତାହେଲେ ଆମର ଚାଷ ମଧ୍ୟ ବିପର୍ଯ୍ୟୟ ହେବ। ଆମେ ଯୋଉ ପାରମ୍ପରିକ କୃଷି, ଜୈବିକ କୃଷି, ଏହା ଗୋବର ବିନା ଆଉ ଗୋମୂତ୍ର ବିନା ତ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଆମେ ଏଇଟା ଦେଖିବୁ ଆଉ କେମିତି ନିର୍ଦ୍ଦିଷ୍ଟ ଅନୁପାତରେ ବି ସେ ଯାଇକି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ତା ଉପରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ।
ଗୋଶାଳାରେ ଗୋରୁମାନଙ୍କୁ ରଖିକିରି ସୁରକ୍ଷା ଦେବା ଏବଂ ତାଙ୍କ ପାଇଁ କାମରେ ନିୟୋଜିତ ହେବା ଗୋଟେ ଭଲ କାମ। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, କେନ୍ଦ୍ରାପଡ଼ାରେ ସେ ଗୋଟେ ସଂସ୍ଥା ଖୋଲିକିରି ଆମର ଏଇ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସରକାର ଅନୁଦାନ ପାଇଁ ପ୍ରକୃତରେ ଦରଖାସ୍ତ ଦେଇଛନ୍ତି କି ନାହିଁ ମୁଁ ଜାଣିନି। ଆମେ ଦେଖିବୁ, ଯଦି ସେଥିରେ କରି ସେମାନେ ଇଏ ଦେଇଥିବେ, ଆମେ ସିଡିପିଓଙ୍କୁ କଥା ହେଇକି ତାଙ୍କ ଇଏ କରି ସିଡିପିଓଙ୍କ ଦ୍ୱାରା ତଦନ୍ତ କରି ଦେଖିବା କେମିତି ପାଇପାରିବେ ସରକାରୀ ମାନେ ଅନୁଦାନ, ନିଶ୍ଚିତ ଚେଷ୍ଟା କରିବୁ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।